ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ଅନେକ ଗାଁରେ ଲୋକମାନେ ରାସ୍ତାକୁ ଅବରୋଧ କରି, ଲକଡାଉନ କରି ଗାଁ ଭିତରକୁ ଲୋକମାନଙ୍କୁ ପ୍ରବେଶ କରିବା ପାଇଁ ଦଉନାହାନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯୋଉଟା ଓର୍କେଲ ଭାରତୀୟ ଷ୍ଟେଟ ବ୍ୟାଙ୍କ ନିକଟରେ। ଆପଣମାନେ ଦେଖିପାରୁଥିବେ ଏଠାରେ କି ପ୍ରକାର ଗହଳି ଲାଗିଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଦେଖାଇବେ ଯେ କି ପ୍ରକାର ଭାବରେ ଏଠାରେ ଗହଳି ଲାଗିଛି। ଲୋକମାନେ ନିଜର ପଇସା ଉଠାଇବା ପାଇଁ, ନିଜର ବ୍ୟାଙ୍କ କାମ କରିବା ପାଇଁ ଏଠାରେ ରହିଛନ୍ତି। ଆମେ ଦେଖିପାରୁଛୁ କି ପ୍ରକାର ଗହଳି ରହିଛି। ସରକାର ଏଠାରେ ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି, ବାରମ୍ବାର ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ସାଧାରଣତଃ ଦୂରତା ବଜାୟ ରଖିବା ପାଇଁ, ସାଧାରଣତଃ ଲୋକମାନଙ୍କୁ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ, 1 ମିଟର ଦୂରତା ରକ୍ଷା କରିବା ପାଇଁ ବାରମ୍ବାର ସରକାର ଅନୁରୋଧ କରୁଛନ୍ତି। ମୁଁ କ୍ୟାମେରାମ୍ୟାନ କହିବି, ସିଏ ଦେଖାଇବେ। ଆମେ ବାରମ୍ବାର ଆପଣଙ୍କୁ ଆମର କ୍ୟାମେରା ମାଧ୍ୟମରେ ଦେଖାଉଛୁ ଯେ କି ପ୍ରକାର ଲୋକମାନେ ନିଜ ବାଲିମେଳାରେ ସଚେତନତାର ଅଭାବ ଏପର୍ଯ୍ୟନ୍ତ ରହିଛି। ଯେହେତୁ ତାଲା ବନ୍ଦର ଏତେ ଦିନ ଗଲା ପରେ ମଧ୍ୟ ଲୋକ ଏପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଆମ ସହିତ କେତେ ଜଣ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ନେବା ଯେ ସେ କୁଆଡେ ଆସିଥିଲେ। କୁଆଡେ ଆସିଥିଲେ ଆପଣ? କଣ ପାଇଁ ଆସିଥିଲେ?
ପଇସା ସରକାର ଛାଡ଼ିଛନ୍ତି 500 ଲେଖା, ପଇସା ଉଠେଇ ନେବା ପାଇଁ।
ଲୋକ ସରକାର ବାରମ୍ବାର ଟିଭି ମାଧ୍ୟମରେ ସବୁ ପ୍ରକାର ଭାବରେ ଲୋକଙ୍କୁ ଅନୁରୋଧ କରୁଛନ୍ତି ଯେ ସାଧାରଣତଃ ଦୂରତା 1 ମିଟର ଦୂରତା ରକ୍ଷା କରିବା ପାଇଁ, ସେ ବିଷୟରେ ଜାଣିଛନ୍ତି?
ହଁ ସାର୍।
ଯେ ଜାଣିଲା ପରେ ମଧ୍ୟ ଆପଣ କେମିତି ଲୋକଙ୍କ ପାଖରେ ଛିଡା ହେଇପାରୁଛନ୍ତି?
ହଁ ସାର୍, ବସିଥିଲି ଆହୁରି ଲୋକ ନଥିଲେ ତ ଆଇରେ ବସିଥିଲି, ଆହୁରି ଲୋକ ତ ଗହଳି ହେଇଗଲେ ଆଉ କୁଆଡ଼େ।
ତ ଇଏ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ ତାଙ୍କେ କହିବା ଅନୁଯାୟୀ 500 ଟଙ୍କା ଲେଖା ଯୋଉ ସରକାର ସମସ୍ତଙ୍କର ଜନଧନ ଖାତାରେ ଛାଡ଼ିଛନ୍ତି, ଆଉ ସେ ଖାତାରୁ ପଇସା ଉଠେଇବା ପାଇଁ ଏଠି ଲୋକଙ୍କର ଗହଳି, ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ ସେମାନେ ମଧ୍ୟ ନିଜ ସଚେତନ ହେବା ଦରକାର। ଲୋକମାନଙ୍କୁ ଆମେ ପଚାରି ବୁଝିବାରୁ ସେମାନେ କହିଥିଲେ ଯେ 500 ଟଙ୍କା ଯୋଉ ଖାତାରେ ଆସିଛି, ସେ ପଇସା ଉଠେଇବା ପାଇଁ ଏଠି ଗହଳି ଲାଗି ରହିଛି। କିନ୍ତୁ ଆମେ ଏଠି ଦେଖିବାକୁ ପାଉଛୁ ଯେ ଲୋକଙ୍କର ସଚେତନତା ଅଭାବ ରହିଛି। ଲୋକ ଏପର୍ଯ୍ୟନ୍ତ ସଚେତନ ହୋଇପାରୁନାହାନ୍ତି। ସାଧାରଣତଃ ଦୂରତା ବଜାୟ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଅନୁରୋଧ କଲା ପରେ ମଧ୍ୟ ଏଠି ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଉଛୁ। ବାଲିମେଳାରୁ ସୁଶାନ୍ତ ମହାରଣାଙ୍କ ସହ ଇସାକ ଖୋସଲା, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.